ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ, ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଜଣାଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏଇ 2 ଦିନ ହେଲାଣି ପ୍ରବଳ ବର୍ଷା ହେଉଛି, ଲଘୁଚାପ ଅଛି। ତ ଲଘୁଚାପରେ ବର୍ଷା ପକାଉଛି। ତ ତୁମ ଆଡ଼େ କେମିତି ବର୍ଷା ଅଛି, ତ ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ। ତ ଆମ ଆଡ଼େ ତ ବର୍ଷା ହେଇକି ପୁରା ମାଟି ଫାଟି ଓଦା ହେଇଗଲାଣି, ରୋଡ଼ ଫୋଡ଼ ସବୁ ଓଦା ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇ ବର୍ଷା ପାଗରେ ମୁଁ କ'ଣ କରିବି ବୋଲି ମୁଁ ଭାବୁଛି। ତ ମୁଁ କ'ଣ କରିବି ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି ତ କମେଣ୍ଟରେ ନିଶ୍ଚିତ କହିବେ କ'ଣ ଭାବିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ କ'ଣ ଭାବିଥିଲି ତାହା ମୁଁ କରିକି ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଯେତେବେଳେ କାମ ହେଉଥିଲା ତ ସେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଥିଲି ତ କିଏ କିଏ କାମ କରୁଥିଲେ, କ'ଣ କରୁଥିଲେ, ତ କେତେ ପାଣି କିଏ କିଏ ଢାଳୁଥିଲେ, ତ ସେଇଟା ତ ଆପଣମାନେ ଦେଖିଛନ୍ତି ପୂର୍ବ ଭିଡ଼ିଓରେ, ଯେଉଁ ସ୍କ୍ରିନ୍ରେ ଆସିଛି ଦେଖିପାରିବେ। ତ ମୁଁ ଏବେ ଏଇଠି ସେପଟେ ଖୋଳାଖୋଳି କରିବି, ପ୍ଲସ୍ ଆଉ ସେପଟେ ଘର ଆଡ଼େ ଲଗେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ କାମ କରିବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆଉ ପହଞ୍ଚିକି ମୁଁ ହାଣାହାଣି କରିସାରିଲିଣି ଅଧା, ଦେଖିପାରିବେ। ତ ବର୍ତ୍ତମାନ ମୁଁ ହାଣି ସାରିବି, ତାପରେ କେଉଁ ମଞ୍ଜି ମୁଁ ଏଥିରେ ବୁଣିବି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବ୍ଲଗ୍ର ଦ୍ୱିତୀୟ ଦିନ ଆଉ ମୁଁ ଯାଇଥିଲି ତଳି ଆଣିବା ପାଇଁ କାଲି ରାତିରେ, ତ ସେଥିପାଇଁ ଫୁଲ୍ ଭିଡ଼ିଓ କରିପାରିଲୁନି। ତ ଆଜି ମୁଁ ଫୁଲ୍ ଭିଡ଼ିଓ କରୁଛି। ତ ତଳି ଆଣିଛି, ଦେଖିପାରିବେ ଫ୍ରେଣ୍ଡସ୍, ଏଇଟା ଖୋଳାଖୋଳି କରିବାର। ବର୍ତ୍ତମାନ ଆମେ ଘର ପଛପଟେ ମୁଁ ଲଗାଉଛି। ତ ପୂର୍ବରୁ ଲଗେଇଥିଲି ଏଇଠି ଲଙ୍କା ଗଛ କେତେଟା, ତ କେତେଟା ବଞ୍ଚିଛି କେତେଟା ନାହିଁ। 1 2 3 4 5 6, ତ ଲଙ୍କା ଗଛ 5ଟା ବଞ୍ଚିଛି। ତ ବର୍ତ୍ତମାନ ବାଇଗଣ ତଳି ଆସିଛି, ତ ଦେଖିପାରିବେ ବାଇଗଣ ତଳି ଏଇଟା। ତ ବର୍ତ୍ତମାନ ଏଇ ବାଇଗଣ ତଳିକୁ ଏଇଠି ଲଗେଇବା, ଯେତିକି ଜାଗା ଅଛି। ତ ଏଇଟା ଟିକେ ସଫାସଫି କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଏଇଟା କି ଫଳ। ତ ଆପଣମାନେ ଏଇଟା କି ଫଳ ଫ୍ରେଣ୍ଡସ୍ ଦେଖିପାରିବେ, ନାଲି ନାଲି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ ନିଶ୍ଚିତ ଗୋଟେ କମେଣ୍ଟରେ କହିବେ ଏଇ ଫଳର ନାଁ କ'ଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ବର୍ତ୍ତମାନ ତଳିକା ଲଗେଇଦେବି। ଆଉ ଦେଖିପାରିବେ ଏଇଠି ଯେଉଁ ଏଇ ଗାରେ ସବୁଆଡ଼େ ଲଗେଇଦେବା। ଏଇ ତଳି କେତେଟା ଅଛି, 2 4 6, କେତେଟା 10ଟା ଖଣ୍ଡେ ଥିବ। ତ ଫ୍ରେଣ୍ଡସ୍, ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି, ତାହେଲେ ଚାଲନ୍ତୁ। ପୋଇ ଲଗେଇଥିଲି, ତ ଗାଈ ଆସିକି ମାଡ଼ାମାଡ଼ି କରିଦେଇଛନ୍ତି, ଦେଖିପାରିବେ ଗାଈ। ତ ସେପଟେ କଲରା ଗୋଟେ ଲଗେଇଥିଲି, ଆଉ ଆମେ ଏପଟେ ବି ଲଗେଇଛୁ, ଦେଖିପାରିବେ କେତେ ଭଲ ଭଲ ଫଳ ହେଇଛି, ଦେଖିପାରିବେ। ଆଉ କ'ଣ କହିବି, ଆଉ ଘର ପଛପଟେ ଦେଖିପାରିବେ ଆମର ଏଇ ଏମିତି ଜାଗା। ତ ଏତିକି ଜାଗାରେ, ଏଇ ଜାଗାରେ ମୁଁ ବର୍ତ୍ତମାନ କିଛି ଲଗେଇବି ବାଇଗଣ ତଳି, ତ ଆପଣମାନେ ଦେଖେଇଥିଲି। ତ ଫ୍ରେଣ୍ଡସ୍, ଆଉ ତ ଚାଲନ୍ତୁ ବର୍ତ୍ତମାନ ମୁଁ ବାଇଗଣ ତଳି ଲଗେଇବି, ଆଉ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲଗେଇ ସାରିଲି ଆଉ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଦେଖିପାରିବେ ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଏଇଠି ଗୋଟେ। ତ ବର୍ତ୍ତମାନ ମୁଁ ଲଗେଇ ସାରିଲି। ଆଉ କାଲି ଯେଉଁଠି ହାଣାହାଣି କରିଥିଲି ସେପଟ ସାଇଡ଼୍ରେ, ତ ସେଇଟା ସବୁ ମୁଁ ଏବେ ମଞ୍ଜି ପକେଇବି। କାଲି ହାଟକୁ ଯାଇଥିଲି, ଆଣିଥିଲି ମଞ୍ଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ପକେଇବି ସେଇଠି ମଞ୍ଜି, ଆଉ ଶାଗ ମଞ୍ଜି ଟିକେ ଆଣିଥିଲି। ତ ଚାଲନ୍ତୁ ପକେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ସେପଟେ ତଳି ପକେଇ ସାରିଲିଣି, ଦେଖିପାରିବେ ଶାଗ ମଞ୍ଜି ପକେଇ ସାରିଲିଣି। ଆଉ ସେଇଠି ବି ପକେଇଲି, ସେଇ ଜାଗାରେ ବି ପକେଇଛି, ଆଉ ସେଇଠି ପକେଇବାର ବାକି ଅଛି। ସେଇଠି ପକେଇବା କଳଙ୍ଗ ଶାଗ। ତ ଏଇଠି ମୁଁ ପକେଇଛି କୋଶଳା ଶାଗ।